ବାରବାଟୀରେ ହେବ ନାହିଁ ଭାରତ ନ୍ୟୁଜିଲାଣ୍ଡ ଟି20 ମ୍ୟାଚ୍। କାହିଁକି ନା ମ୍ୟାଚ୍ ଆୟୋଜନ କରିପାରିବ ନାହିଁ ବୋଲି ବିସିସିଆଇକୁ ଜଣାଇଛି ଓସିଏ। ଆଉ ମ୍ୟାଚ୍ ବାତିଲ ପାଇଁ ବାହାନା କରିଛି ବାଲିଯାତ୍ରାକୁ। ବାଲିଯାତ୍ରା ଥିବାରୁ ମ୍ୟାଚ୍ ପରିଚାଳନାରେ ସମସ୍ୟା ହେବାର ଆଶଙ୍କା ଦେଖାଇ ଭାରତ ନ୍ୟୁଜିଲାଣ୍ଡ ବଦଳରେ ଭାରତ ଶ୍ରୀଲଙ୍କା ମ୍ୟାଚ୍ ଆୟୋଜନ କରିବାକୁ ବିସିସିଆଇକୁ ପ୍ରସ୍ତାବ ଦେଇଛି ଓସିଏ।
କ୍ରିକେଟରେ କେ ପୁରାଇଲା ଓସିଏ। ବାରବାଟୀରେ ହେବନି ଟି20 ମ୍ୟାଚ୍। ବାଲିଯାତ୍ରାକୁ ବାହାନା କଲା ଓସିଏ। ପୂର୍ବରୁ ବାଲିଯାତ୍ରାର ଠିକ୍ ଆଗରୁ ଏବଂ ଠିକ୍ ପରେ ବାରବାଟୀରେ ଅନୁଷ୍ଠିତ ହୋଇଛି ଅନ୍ତର୍ଜାତୀୟ ମ୍ୟାଚ୍। ଏମିତିକି ବାଲିଯାତ୍ରା ସମୟରେ ବି ବାରବାଟୀ ଗ୍ରାଉଣ୍ଡରେ ମ୍ୟାଚ୍ ହେବାର ନଜିର ରହିଛି। ହେଲେ ଏବେ କଣ ହେଲା ଯେ କଟକରେ ମ୍ୟାଚ୍ କରିବାକୁ ମନା କଲା ଓସିଏ? ଆସନ୍ତା ନଭେମ୍ବର 4 ତାରିଖରେ ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ ଆୟୋଜନ କରିବାକୁ ଓସିଏ ମନା କରିଦେଇଛି। ଏନେଇ ବିସିସିଆଇକୁ ନିଜର ଅକ୍ଷମତା ପ୍ରକାଶ କରିଛି।
ଖୁସି ଲାଗିଲା ଯେ ଗୋଟେ ବର୍ଷର ଦୁଇଟି ଆମେ ପାଇଲୁ ବୋଲିକି। ତାପରେ ଦେଖିଲୁ ଯେ ନଭେମ୍ବର 4ରେ ବାଲିଯାତ୍ରା। ଆଚ୍ଛା, ବାଲିଯାତ୍ରା ହେଲେ ଓଡ଼ିଶାର ଐତିହାସିକ ପର୍ବ, କଟକର ଫେମସ୍ ଯାତ୍ରା ସେଟା। ଆଉ ପାର୍କିଂ ପାଇଁ ଆମକୁ ବହୁତ ଅସୁବିଧା ହେବ। ସେଥିପାଇଁ ଆମେ କହିଲୁ ନେକ୍ସଟ ଟୁର୍ ଆମକୁ ଦିଅନ୍ତୁ, ଯେହେତୁ ଶ୍ରୀଲଙ୍କା ଆସୁଛି, ଆମକୁ ଆଉ ଗୋଟେ ଟୁର୍ ଦିଅନ୍ତୁ ନା ଆଉ ଗୋଟେ ଖେଳ ଦିଅନ୍ତୁ, ଆଇଦର 20-20 ଦିଅନ୍ତୁ, ୱାନ୍ ଡେ ଦିଅନ୍ତୁ, ନହେଲେ ଟେଷ୍ଟ ଦିଅନ୍ତୁ।
ଯେଉଁଦିନ ମ୍ୟାଚ୍ ପାଇଁ ଓସିଏକୁ ସୁଯୋଗ ଦେଇଛି ବିସିସିଆଇ, ଠିକ୍ ସେହିଦିନ ଅର୍ଥାତ୍ ନଭେମ୍ବର 4 ତାରିଖରେ ଆରମ୍ଭ ହେଉଛି କଟକ ବାଲିଯାତ୍ରା। ଆଉ ପରିଚାଳନା ଏବଂ ସୁରକ୍ଷାକୁ ଆଳ କରି ମ୍ୟାଚ୍ କରିବାକୁ ମନା କରିଦେଇଛି ଓଡ଼ିଶା କ୍ରିକେଟ ଆସୋସିଏସନ। ଏଠି ପ୍ରଶ୍ନ ଉଠୁଛି, ସୁରକ୍ଷା ପରିଚାଳନା ନେଇ କମିଶନରେଟ ପୋଲିସ ସହ କଥା ହୋଇଥିଲା କି ଓସିଏ? ସୁରକ୍ଷା ଯୋଗାଇବାରେ ସମସ୍ୟା ହେବା ନେଇ କହିଥିଲା କି କମିଶନରେଟ ପୋଲିସ? ମ୍ୟାଚ୍ ସମୟରେ ସୁରକ୍ଷା ଦାୟିତ୍ୱ ପୋଲିସର। ପୋଲିସ ଯେତେବେଳେ ମ୍ୟାଚ୍ ଆୟୋଜନ ପାଇଁ କୌଣସି ସମସ୍ୟା ଥିବା ପ୍ରକାଶ କରିନି, ଓସିଏ କେମିତି ଏକତରଫା ନିଷ୍ପତ୍ତି ନେଲା? ମ୍ୟାଚ୍ ବାତିଲ ପଛରେ ରହିଛି ଷଡ଼ଯନ୍ତ୍ର। ପତିଆରାର ଲଢ଼େଇ ପାଇଁ ବଳି ପଡୁଛି କି ମ୍ୟାଚ୍? ବାରବାଟୀରେ ମ୍ୟାଚ୍ ଆୟୋଜନ କରିବାକୁ ହେଲେ ଓସିଏର ପୁନର୍ଗଠନ ହେବା ନିହାତି ଜରୁରୀ। ତେଣୁ ଯଦି ନଭେମ୍ବରରେ ମ୍ୟାଚ୍ ହୁଏ, ଏହା ପୂର୍ବରୁ ଓସିଏ ନିର୍ବାଚନ କରିବାକୁ ପଡ଼ିବ, ତାହା ପୁଣି ଲୋଧା କମିଟିର ସୁପାରିଶ ଆଧାରରେ। ଆଉ ବୋଧହୁଏ ଏଇଥିପାଇଁ ଓସିଏର ଅସ୍ଥାୟୀ କମିଟି ମ୍ୟାଚ୍ ଆୟୋଜନ କରିବାକୁ ମନା କରିଦେଇଛି। ବ୍ୟୁରୋ ଇନପୁଟ ସହ କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।